ଏଇଟା ଦେଖେଇକି ଯେତିକି ନେଉଛନ୍ତି ଭାଇ, ମୁଁ ଏଇଟା ହଲେଇକି ସେତିକି ନେଉଛି। ଏଇଟା ମୁଁ ଦେଖେଇବାକୁ ମୋତେ ପଡ଼ୁନି। ମୋତେ ତ ଯଦି ସୁଯୋଗ ମିଳିବ, ସତରେ ମୁଁ କ'ଣ ଆଉ କହିବି। ହେଇଠି ଏଇ ଏସବୁ କ'ଣ କହିଲେ ପ୍ରହସନ ଚଲେଇଛନ୍ତି ଷ୍ଟେଜରେ। କ'ଣ ତାଙ୍କର ଏମିତି ଏଡ଼େ ଏଡ଼େ ଅଛି, ଆଉ କାହାର ନାହିଁ? ମୋର ଦେଖୁନାହାନ୍ତି, ମୋର କେଡ଼େ କେଡ଼େ ଅଛି। ଏମାନେ ତ ଡ୍ୟାନ୍ସ ଜଣା ନାହିଁ। ଏମାନେ ଭାବନ୍ତି ଆଇଟମ୍ ମାନେ ହେଉଛି ପନା ହଲେଇବା, ସେଇଟା ହିଁ ଜାଣିଛନ୍ତି। ଆଉ ସେ ପନା ହଲେଇଲା ବେଳୁ ଭାଇ ଅଡ଼ିଏନ୍ସ ତ କିଛି ତ ସମସ୍ତେ ସେମାନେ ଏତେ ଖରାପ କରିକି ଆସିଥିବେ, କହିବେ ମାନେ ମୁଁ ଗଲେ କମିଟି ବାଲା କହିବେ, ଭାଇ ସିଏ ନଙ୍ଗଳା ହେଇଥିଲା, ତମେ ନଙ୍ଗଳା ହଉନ। ମ୍ୟାଡ଼ାମ୍, ସେମାନେ ନଙ୍ଗଳା ହେଇଥିଲେ ଆପଣ ଖୋଲିକି ଦେଖେଇବେ? ମୁଁ କହିବି, ନାଇଁ ଭାଇ, ମୁଁ ଦେଖେଇ ପାରିବିନି। ଭାଇ, ମୋତେ ମାନେ କମିଟି ବାଲା ବହୁତ ଜାଗାରେ କହିଛନ୍ତି, ଭାଇ ଆମେ ତମକୁ ଖୁମ୍ପିବୁ, ଭୁଷାଭୁସି କରିବାକୁ ବି କହିଛନ୍ତି। ମୁଁ କ'ଣ କହିବି କି ଆସ ମୋତେ ଭୁଷ? ଭାଇ, ପଇସା ପାଇଁ ମୁଁ ଏତେ ତଳକୁ କେବେ ଖସି ଯାଇପାରିବିନି।
ସେମାନେ କ'ଣ ପଇସା ପାଇଁ କରୁଛନ୍ତି?
ହଁ, କରୁଛନ୍ତି। ଆଉ କରୁନାହାନ୍ତି, ଦେଖାଉଛନ୍ତି କେମିତି ହେଲେ? ନମ୍ବର 1 ନାଚବାଲି ମୁଁ, ଆଉ ମେଣ୍ଟେନାନ୍ସ ଆଇଟମ୍ ଗର୍ଲ ହେଉଛି ମୁଁ। ଭାଇ, ମୋ ଭଳିଆ କଷ୍ଟ୍ୟୁମ୍, ମୋ ଭଳିଆ ଜୋତା, ମୋ ଭଳିଆ ଗେଟ, ମୋ ଭଳିଆ ମେକଅପ୍ କେହି ନେଇପାରିବେନି ନାହାନ୍ତି।
ଗୋଟିଏ ପଟେ ଖଣ୍ଡଗିରି କୁମ୍ଭମେଳାରେ ଯାତ୍ରା ମହାସମ ଚାଲିଥିଲା ବେଳେ କିଛି କଥା ଶୁଣିବାକୁ ମିଳୁଛି ଯେ ଆଇଟମ୍ ଗାର୍ଲକୁ ସେଠି ବ୍ୟାନ୍ କରାଯାଇଛି, ଆଇଟମ୍ ଡ୍ୟାନ୍ସକୁ ବ୍ୟାନ୍ କରାଯାଇଛି। ବାସ୍ତବରେ ଆଇଟମ୍ ଡ୍ୟାନ୍ସ କ'ଣ ଏବଂ କାହିଁକି ବ୍ୟାନ୍ କରାଗଲା? ଆଇଟମ୍ ଡ୍ୟାନ୍ସର ମାନେ ଯେ ବାସ୍ତବରେ ଅଙ୍ଗ ପ୍ରଦର୍ଶନ କରିବା ନା ଆଉ କେଉଁ ଭଳି ନୃତ୍ୟ ପ୍ରଦର୍ଶନ କରିବା, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହ ଯୋଡ଼ି ହୋଇଛନ୍ତି ଆଇଟମ୍ ଗାର୍ଲ ମିଷ୍ଟି, ଯେ ଆମେ ଆଲୋଚନା କରିବା କ'ଣ ଆଇଟମ୍ ଗାର୍ଲ ମାନେ କ'ଣ। ମ୍ୟାଡ଼ାମ୍, ଆଇଟମ୍ ଗାର୍ଲ ବାସ୍ତବରେ କ'ଣ ମାନେ?
ଦେଖନ୍ତୁ, ଆଇଟମ୍ର ମାନେ ହେଉଛି, ମାନେ ମୁଁ ବହୁତ ଆଗରୁ କହିଛି, ଏବେ ବି କହୁଛି, ଆଇଟମ୍ର ମାନେ ହେଉଛି ମାନେ ଗୋଟେ ଆଇଟମ୍ର ମାନେ ହେଉଛି କ'ଣ? ଦେଖନ୍ତୁ, ଆପଣ ଯେଉଁ ଏବେ ଗୋଟେ ହିନ୍ଦୀ ମୁଭି ଦେଖନ୍ତୁ କି ଗୋଟେ ଓଡ଼ିଆ ମୁଭି ଦେଖନ୍ତୁ କି ଗୋଟେ ତେଲୁଗୁ ମୁଭି ଦେଖନ୍ତୁ, ସେ ମୁଭିର କିଛି ମାନେ କ'ଣ କହିଲେ ମାନେ କ୍ୱାଲିଟି ନଥିବ, କିନ୍ତୁ ସେ ଆଇଟମ୍ ସଙ୍ଗ୍ ପାଇଁ ସେ ମୁଭି ହିଟ୍ ପୁରା। ସେ ମୁଭିର ହିରୋଇନ୍ ଯେତିକି ବଜେଟ୍ ନେଉନଥିବ, ସେ ଆଇଟମ୍ ଗର୍ଲ ସେତିକି ବଜେଟ୍ ନେଉଥିବ ତାଠୁ, ମାନେ ତାଠୁ 3 ଗୁଣ ଅଧିକ ବଜେଟ୍ ନେଉଥିବ ସେଇ ମାନେ। ତେଣୁକରି ଆଇଟମ୍ କିଛି ଖରାପ ଜିନିଷ ନୁହେଁ। ମୁଁ ଏଇଟା ଆଗରୁ ବି କହୁଛି, ମାନେ ଏବେ କହୁଛି, ଆଇଟମ୍ କିଛି ବି ଖରାପ ଜିନିଷ ନୁହେଁ। ଆଇଟମ୍ ହେଉଛି ଯିଏ ମାନେ ଗୋଟେ କଷ୍ଟ୍ୟୁମ୍, ଗୋଟେ ଏମିତି ଗୋଟେ କଷ୍ଟ୍ୟୁମ୍ ପିନ୍ଧ ଯାଇକି ଲୋକ ତମକୁ ଭାଇ ଦେଖିଲେ ମାନେ ରହିଯିବେ ସେଇଠି, କ'ଣ ପିନ୍ଧିଛି। ଲୋକ ତମକୁ ଦେଖିଲେ କହିବେ, ଲୋକମାନେ ତମକୁ ଫିଲ୍ କରିବା ଦରକାର ଯେ ତମେ ଗୋଟେ ଆଇଟମ୍ କଲ ବୋଲି। ନିଜକୁ ନିଜେ ତମେ କହିଲେ ହେଇଯିବନି ଯେ ମୁଁ ଆଇଟମ୍ କଲି। ଭାଇ, ତା କଷ୍ଟ୍ୟୁମ୍ ଅଲଗା, ତା ମେକଅପ୍ ଅଲଗା। ଆଇଟମ୍ର ମାନେ ହେଉଛି ତା କଷ୍ଟ୍ୟୁମ୍, ତା ମେକଅପ୍, ତା ଗେଟଅପ୍, ତା ଚାଲି, ତା ଏକ୍ସପ୍ରେସନ୍, ସିଏ ଗୋଟେ ନିଆରା। କାହିଁ ଯାତ୍ରା ପାର୍ଟିରେ କ'ଣ ଝିଅ ନାହାନ୍ତି? ଯାତ୍ରା ପାର୍ଟିରେ ମାନେ ବର୍ଷିକିଆ ଏଗ୍ରିମେଣ୍ଟ କରିକି ମାନେ ପର୍ସନାଲି ରହୁଛନ୍ତି ଯାତ୍ରା ପାର୍ଟିରେ ଆଇଟମ୍ ଗର୍ଲ ମାନେ। ତାଙ୍କମାନଠାରୁ ବି ତମେ ଅଲଗା ଦେଖାଯିବା ଦରକାର, ଅଲଗା ପରଫର୍ମାନ୍ସ କରିବା ଦରକାର। ତା ମାନେ ନୁହେଁ ଯେ ତମେ ଖୋଲିକିନା ନିଜର ପନା ଦେଖେଇବା ଦରକାର।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଯେ ଅତି ନିକଟରେ ଆପଣ ଜାଣିଥିବେ, ଆପଣଙ୍କ ଆଇଟମ୍ ଗାର୍ଲର ଯେଉଁ କିଛି ଅଛନ୍ତି, ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ କିଛି ଦିନ ହେଲା ପୋଲିସ ଖୋଜୁଛି, ସେମାନେ ଫେରାର ଅଛନ୍ତି। ତ ବାସ୍ତବରେ କାହିଁକି ସେମାନଙ୍କୁ ପୋଲିସ, କାହିଁକି ତ ସିଏ ଆପଣଙ୍କ ଭଳିଆ ନାଚ କରୁଥିଲେ, କାହିଁକି ପୋଲିସ ଖୋଜୁଛି?
ମୋ ଭଳିଆ ନାଚ କରୁଥିଲେ? ମୋ ଭଳିଆ ନାଚ କରୁଥିଲେ? କାହିଁ ମୋତେ ଲାଗିନି ତ। ଆରେ, ମୋ ଭଳିଆ ଯଦି ନାଚ କରୁଛନ୍ତି, ତାହେଲେ ମୁଁ ଗୋଟେ ଷ୍ଟେଜ୍ ସେୟାର କରିବାକୁ ସେମାନେ ଡରୁଛନ୍ତି। ମୁଁ ତାଙ୍କୁ ଆହ୍ୱାନ କରୁଛି, ତମମାନେ ଆସ, ମୋ ସାଙ୍ଗରେ ଷ୍ଟେଜ୍ ସେୟାର କରିବ। ଭାଇ, ସେମାନେ ଡରୁଛନ୍ତି। ମୁଁ ଭାଇ ଯାହା ସାଙ୍ଗରେ କହିବି, ମୁଁ ସେମାନଙ୍କ ସାଙ୍ଗରେ କମ୍ପିଟିସନ୍ ଦେବା ପାଇଁ ପୁରା ରାଜି, କିନ୍ତୁ ସେମାନେ ମୋ ସାଙ୍ଗରେ କେହି ବି ଆସିବେନି କମ୍ପିଟିସନ୍ ଦେବା ପାଇଁ। କାହିଁକି ନା ଓଡ଼ିଶାରେ କେବଳ ମାନେ ଆଇଟମ୍ ଗାର୍ଲ ମାନେ ମୁଁ ନାଚବାଲି, ନମ୍ବର 1 ନାଚବାଲି ମୁଁ, ଆଉ ମେଣ୍ଟେନାନ୍ସ ଆଇଟମ୍ ଗାର୍ଲ ହେଉଛି ମୁଁ। ଭାଇ, ମୋ ଭଳିଆ କଷ୍ଟ୍ୟୁମ୍, ମୋ ଭଳିଆ ଜୋତା, ମୋ ଭଳିଆ ଗେଟ, ମୋ ଭଳିଆ ମେକଅପ୍ କେହି ନେଇପାରିବେନି ନାହାନ୍ତି। କି ଆଗକୁ ବି କିଏ ଆସିବ କି ନ ଆସିବ ଏଇଟା ମୁଁ କହିପାରିବିନି, କିନ୍ତୁ ଏବେ ଯେତିକି ଯେଉଁ ଅଛନ୍ତି କେହି ନେଇପାରିନାହାନ୍ତି ଆଜି ପର୍ଯ୍ୟନ୍ତ।
ଅତି ନିକଟରେ ଦେଖିବା, ଛତିଶଗଡ଼ରେ ସେଇଭଳି ଜଣେ ଆଇଟମ୍ ଗାର୍ଲ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିଥିଲେ, ଅଙ୍ଗ ପ୍ରଦର୍ଶନ କରିଥିଲେ, ଯେଉଁଥିପାଇଁ କି ସେଠାକାର ଜିଲ୍ଲାପାଳ ଏବଂ ପୋଲିସ ମଧ୍ୟ ଉପସ୍ଥିତ ଅଧିକାରୀ ସସ୍ପେଣ୍ଡ ହେଇଥିଲେ। ଓଡ଼ିଶାରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି। ସେଇ ଯେଉଁ ଆଇଟମ୍ ଗାର୍ଲ ସେଠି ମଧ୍ୟ ଅଶ୍ଳୀଳ ନୃତ୍ୟ କରିଥିଲେ, ଏବେ ତାଙ୍କ ନାଁରେ ପୋଲିସ ମାମଲା ରୁଜୁ କରିଛି ଏବଂ ତାକୁ ଖୋଜାଖୋଜି କରୁଛି, ସେ ମଧ୍ୟ ଫେରାର ଅଛନ୍ତି। ବାସ୍ତବରେ ଆଇଟମ୍ ମାନେ କ'ଣ ଆକ୍ଚୁଆଲି କ'ଣ ଯେ ଏମିତି ନୃତ୍ୟ ପ୍ରଦର୍ଶନ କଲେ ଲାଷ୍ଟକୁ ପୋଲିସ ଖୋଜିଲା?
ଆରେ ଭାଇ, ଦେଖନ୍ତୁ, ମୁଁ ବାରମ୍ବାର କହିଛି ଆଇଟମ୍ କିଛି ଖରାପ ନୁହେଁ। ଆଇଟମ୍ ମାନେଟା ଆପଣଙ୍କୁ ବି ବୁଝେଇଲି। ଆଇଟମ୍ କିଛି ଖରାପ ନୁହେଁ। ଆଇଟମ୍ ଆଗରୁ ଥିଲା, ଏବେ ଅଛି, ଆଗକୁ ବି ମଧ୍ୟ ରହିବ।
କାହିଁକିନା ଲୋକମାନଙ୍କର ବି ଚାହିଦା ଅଛି ଆଇଟମ୍ ଉପରେ, ସେଇଥିପାଇଁ ଆଗକୁ ବି ମଧ୍ୟ ରହିବ, ବୁଝିଲେ କି? ଆଇଟମ୍ କିଛି ବି ଖରାପ ନୁହେଁ। ଆଉ ଏମାନେ ଯେଉଁ କହୁଛନ୍ତି ସେକ୍ସି ହଟ୍ ଆଇଟମ୍ ଗାର୍ଲ, ତା ବଦଳରେ ଆସିକି ଏମାନେ ଯେଉଁ ଆସିକି ନଙ୍ଗଳା ହେଇକି ନିଜର ପ୍ରାଇଭେଟ୍ ପାର୍ଟ ଦେଖାଉଛନ୍ତି, ଏମାନଙ୍କର ଡାନ୍ସ ଜଣା ନାହିଁ। ଏମାନେ ଭାବନ୍ତି ଆଇଟମ୍ ମାନେ ହେଉଛି ପନା ହଲେଇବା, ସେଇଟା ହିଁ ଜାଣିଛନ୍ତି। ଆଉ ସେ ପନା ହଲେଇଲା ବେଳୁ ଭାଇ ଅଡ଼ିଏନ୍ସ ତ କିଛି ତ ସମସ୍ତେ ତ ଭଡ଼ୁଆ ଅଡ଼ିଏନ୍ସ ନୁହେଁ ନା ଯେ ଏମାନଙ୍କର ପନା ହଲା ଡ୍ୟାନ୍ସ ଦେଖିବେ। ବା ଭଲ ମଣିଷ ବି ଅଛନ୍ତି, ସେଇଥିପାଇଁ ତାଙ୍କୁ ଭଲ ଲାଗୁନି ବୋଲି ସେମାନେ ଚପଲ ଜୋତା ଫୋପାଡ଼ୁଛନ୍ତି, ବେଜିତ ହେଉଛନ୍ତି। ଭାଇ, ମୋ ଉପରେ କେବେ ବି ସେମିତି ହେଇନି, ବିଶ୍ୱାସ କରନ୍ତୁ। ଯଦି ବି ହେବ, ମୁଁ ଏ ଲାଇନ୍ ପୁରା ଛାଡ଼ି ଦେଇ ପଳେଇବି। ମୁଁ ଏତେ ଅପମାନ ପାଇକିନା ଭାଇ ଏ ଲାଇନ୍ ମୁଁ ପ୍ରୋଗ୍ରାମ୍ କରିପାରିବିନି।
ମ୍ୟାଡ଼ାମ୍, ସେମାନଙ୍କ ଯୋଗୁଁ ଆପଣ ବଦଲା ମୁଣ୍ଡଉଛନ୍ତି କି ଏଇଭଳି କିଛି ଏଇଭଳି କାର୍ଯ୍ୟ କଲେ?
କହିବି, ବିଶ୍ୱାସ କରିବେ, ମାନେ ସେମାନେ ଯେତେବେଳେ ମୁଁ ଆଗରୁ ଯାଇକି ଆସିଥିବେ, ତା ପାଇଁ ମୋତେ କେତେ ଯେ ଝେଲିବାକୁ ପଡ଼ୁଛି ସେଇଟା ମୁଁ ନିଜେ ଜାଣିଛି। ସେମାନେ ଏତେ ଖରାପ କରିକି ଆସିଥିବେ, କହିବେ, ମାନେ ମୁଁ ଗଲେ କମିଟି ବାଲା କହିବେ, ଭାଇ ସିଏ ନଙ୍ଗଳା ହେଇଥିଲା, ତମେ ନଙ୍ଗଳା ହଉନ। ମ୍ୟାଡ଼ାମ୍, ସେମାନେ ନଙ୍ଗଳା ହେଇଥିଲେ ଆପଣ ଖୋଲିକି ଦେଖେଇବେ? ମୁଁ କହିବି, ନାଇଁ ଭାଇ, ମୁଁ ଦେଖେଇ ପାରିବିନି। ଯଦି ସେମାନେ ଦେଖାଉଥିଲେ ଖୋଲିକି, ଆପଣ ତାଙ୍କୁ ରଖିଲେନି, ମୋତେ କାହିଁ ଡାକୁଥିଲେ?
ଯେଉଁ ଆଇଟମ୍ ଗାର୍ଲର କଥା ଉଠୁଛି, ସେମାନେ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି ଯେ କମିଟି ବାଲାଙ୍କର ଡିମାଣ୍ଡ ଥାଏ, ସେଥିପାଇଁ ସେମାନେ ଅଙ୍ଗ ପ୍ରଦର୍ଶନ କରନ୍ତି।
କମିଟି ବାଲାଙ୍କର ଡିମାଣ୍ଡ ଥାଏ, ଗୋଟେ ଗୋଟେ ଜାଗାରେ ଥାଏ, ତା ବୋଲି କ'ଣ ତମେ ସେଇଟା ଖୋଲିକି ଦେଖେଇବ କି? ଭାଇ, ମୋତେ ମାନେ କମିଟି ବାଲା ବହୁତ ଜାଗାରେ କହିଛନ୍ତି, ଭାଇ ଆମେ ତମକୁ ଖୁମ୍ପିବୁ, ଭୁଷାଭୁସି କରିବାକୁ ବି କହିଛନ୍ତି। ମୁଁ କ'ଣ କହିବି କି ଆସ ମୋତେ ଭୁଷ? ଭାଇ, ପଇସା ପାଇଁ ମୁଁ ଏତେ ତଳକୁ କେବେ ଖସି ଯାଇପାରିବିନି।
ସେମାନେ କ'ଣ ପଇସା ପାଇଁ କରୁଛନ୍ତି?
ହଁ, କରୁଛନ୍ତି। ଆଉ କରୁନାହାନ୍ତି, ଦେଖାଉଛନ୍ତି କେମିତି ତାହେଲେ?
ଶେଷ ପ୍ରଶ୍ନ ରହିବ, ଖଣ୍ଡଗିରି କୁମ୍ଭ ମେଳାରେ ଆଇଟମ୍ ଗାର୍ଲ ମିଷ୍ଟ୍ରିକୁ ସୁଯୋଗ ମିଳିବ ନା ନାଇଁ ଡ୍ୟାନ୍ସରେ ପ୍ରୋଗ୍ରାମ କରିବାକୁ, ଡ୍ୟାନ୍ସ ଷ୍ଟେଜ୍ ଶୋ କରିବାକୁ ଏବଂ ଆଇଟମ୍ ଡ୍ୟାନ୍ସ ଦେଖାଇବାକୁ?
ମୋତେ ତ ଯଦି ସୁଯୋଗ ମିଳିବ, ସତରେ ମୁଁ କ'ଣ ଆଉ କହିବି, ହେଇଠି ଏଇ ମୁଁ ବହୁତ ଖୁସି। ମାନେ କ'ଣ କହିଲେ, ମୁଁ ଆଗରୁ ମାନେ ଯଦି ମୋତେ ଯଦି ସୁଯୋଗଟା ମିଳିବ ନା, ସତ କଥା କହୁଛି, ମୁଁ ଆଗରୁ 5 ଖଣ୍ଡ ଲେହେଙ୍ଗା, 6 ଖଣ୍ଡ ଶାଢ଼ୀ, 3 ଖଣ୍ଡ ବ୍ରା, ଆଉ କ'ଣ ବ୍ଲାଉଜ 10 ଖଣ୍ଡ କିଣିକି ରଖିଛି। ମୁଁ ସେକୁ ପୁରା ଶାଳୀନତା ହିସାବରେ ଶାଳୀନତା ଆଇଟମ୍ ଗାର୍ଲ ହେଇକି ନାଚିବି ମୁଁ।
ଆପଣ ଏବେ ଶାଳୀନତା କରୁନାହାନ୍ତି ନା?
ହଁ, ଏବେ କରୁଛି। କିଏ କହିଲା ମୁଁ କରୁନି? ଏବେ କରୁଛି, ଆଗକୁ ବି କରିବି, ଆଗରୁ ବି କରୁଛି। ଆଉ ଯାତ୍ରା ଯେପର୍ଯ୍ୟନ୍ତ ଥବ ମୁଁ ଥିବି ସେ ପର୍ଯ୍ୟନ୍ତ।
ଏମାନେ କେହି ରହିବେନି?
ଆରେ ଭାଇ, ଏମାନେ ଏବେ ଅଛନ୍ତି, ଆଗକୁ ନଥିବେ। ଏବେ ଅଛନ୍ତି କ'ଣ ନା ସେ ଅଛି ଯବାନୀ, ନା ସେ କ'ଣ ଜମାନା ଅଛି, ନା ଯବାନୀ ଅଛି, ସବୁ ଗଲାଣି। ଏଇ ଦେଖୁନାହାନ୍ତି, ଆଉ ସେ 70 75 ଆଉ ସେ ଯୁଗ ନାହିଁ, ଗଲାଣି ଭାଇ। ସେମାନେ ଅନେଇଲେ ଏଇଟା ଦେଖେଇକି ଯେତିକି ନେଉଛନ୍ତି, ଭାଇ ମୁଁ ଏଇଟା ହଲେଇକି ସେତିକି ନେଉଛି। ଏଇଟା ମୁଁ ଦେଖେଇବାକୁ ମୋତେ ପଡ଼ୁନି।
ଆକ୍ଚୁଆଲି ଆପଣ କହିବା କଥା ଯେ ଆଇଟମ୍ ମାନେ ଅଙ୍ଗ ପ୍ରଦର୍ଶନ କି ଅଶ୍ଳୀଳ ନୃତ୍ୟ କରିବା ଆବଶ୍ୟକ ନାହିଁ?
କିଛି ଆବଶ୍ୟକ ନାହିଁ। ଆପଣ ଦେଖୁନାହାନ୍ତି ଯେଉଁ ଡାଟି ପିକ୍ଚର ଦେଖିଛନ୍ତି, ସେଥିରେ କ'ଣ ସେ ଯେଉଁ ଆଇଟମ୍ ଡାନ୍ସ କରୁଛି, ସେଥିରେ କୌଣସି ଅଙ୍ଗ ମାନେ ନିଜର ପ୍ରାଇଭେଟ୍ ପାର୍ଟ ଦେଖାଉଛି କି? ଆଇଟମ୍ ଡାନ୍ସ କରୁଛି, ସେଥିରେ କିଛି ପ୍ରାଇଭେଟ୍ ପାର୍ଟ କି ଦେଖେଇବାର ହିଁ ମାନେ ଆବଶ୍ୟକତା ନାହିଁ।
ମ୍ୟାଡ଼ାମ୍, ଏବେ ଗୋଟିଏ କଥା ଯେ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଥିଲା, ସେମାନେ ମଧ୍ୟ କିଛି ଲୋକ ଫେରାର ଅଛନ୍ତି ଆଇଟମ୍ ଡ୍ୟାନ୍ସର। ଏବେ ଆପଣ ଯଦି ସେଭଳି କିଛି ମାନେ ଆପଣ ଷ୍ଟେଜରେ ସେଭଳି କିଛି କରୁଛନ୍ତି, ହୁଏତ ଆପଣଙ୍କ ନାଁରେ ଆସିପାରେ ଯେ ସେଇମାନଙ୍କ ଯୋଗୁଁ ସେଇ ନାଇଁ ମ୍ୟାଡ଼ାମ୍, ସେଇମାନଙ୍କ ଯୋଗୁଁ ହୁଏତ ଆପଣଙ୍କ ଡିମାଣ୍ଡ ଆଜି କମିଯାଇଛି କି?
କ'ଣ ପାଇଁ କମିବ? ମୁଁ ବା କହିଲି, ସେମାନେ ଏଇଠି ଏଇଟା ଖୋଲିକି ଯେତିକି ନେଉଛନ୍ତି, ମୁଁ ଏଇଟା ଏଇ ବ୍ୟାକ୍ ସାଇଡ଼୍ଟା ହଲେଇକି ତାଠୁ 2 ଗୁଣା 3 ଗୁଣା ଅଧିକ ନେଉଛି। ଆଉ ମୋତେ ଖୋଲିବା କ'ଣ ଦରକାର କହୁନାହାନ୍ତି? କ'ଣ ଦରକାର ଖୋଲିବା?
ଏବେ ଡିମାଣ୍ଡ ଆପଣଙ୍କର ଅଛି?
ଏବେ ମୋର ଅଛି, ଆଗକୁ ବି ରହିବ ମଧ୍ୟ। ଆଉ ମୁଁ ସବୁ ମଞ୍ଚରେ ଭାଇ, ମୋତେ ମୋ ପାଇଁ କୌଣସି ମଞ୍ଚ ବନ୍ଦ ନାହିଁ, ମୋ ପାଇଁ ସବୁ ମଞ୍ଚ ଖୋଲା।
ଆପଣ କେବଳ ଆଇଟମ୍ ଡ୍ୟାନ୍ସ କରୁଛନ୍ତି, କିନ୍ତୁ ସେମାନେ ମାନେ ଅଙ୍ଗ ପ୍ରଦର୍ଶନ କରୁଛନ୍ତି?
ହଁ, କରୁଛନ୍ତି। କିଏ ଗୋଟେ କାହାକୁ ଗୋଟେ ଦେଖିଛନ୍ତି ଗୋଟେ ହଟ୍ କଷ୍ଟ୍ୟୁମ୍, ହଟ୍ ଡ୍ୟାନ୍ସ, ଜୋତା? ଭାଇ, ସମସ୍ତେ କ'ଣ କଲେ, ଏଇ ଯେଉଁ ମର୍ଣ୍ଣିଂ ୱାର୍କ ଜୋତା ପିନ୍ଧିକି ଡାନ୍ସ କରୁଛନ୍ତି। ଭାଇ, ମୋ ଗୁନିଆତରେ ମୁଁ ସେଗୁଡ଼ା କେବେ ପିନ୍ଧି ନାଚିନି। ଖାଲି ଗୋଡ଼ରେ ନାଚୁଛନ୍ତି। ମୁଁ କେବେ ବି ଭାଇ ନାଚିନି। କାହିଁକିନା ଭାଇ, ଯିଏ ପ୍ରଫେସନାଲ୍ ଆଇଟମ୍ ଡାନ୍ସର ହେଇଥିବ ନା, ତାକୁ ନିଜକୁ ଅନକମ୍ଫର୍ଟେବଲ୍ ଲାଗିବ କଷ୍ଟ୍ୟୁମ୍ ନଥିଲେ, ଜୋତା ନଥିଲେ, ଗେଟଅପ୍ ନଥିଲେ। ଭାଇ, ମୁଁ କେବେ ସେମିତି ନାଚିନି।
ସେମାନେ କହୁଛନ୍ତି ଯେ ଷ୍ଟେଜ୍ ଉପରେ ତାଙ୍କର ହଠାତ୍ କିନା ଯେଉଁ ବସ୍ତ୍ର ତାର ଖୋଲିଯାଏ।
ଏଗୁଡ଼ା ମିଛ କଥା ହେରିକା। ଏସବୁ କ'ଣ କହିଲେ ପ୍ରହସନ ଚଲେଇଛନ୍ତି। ଷ୍ଟେଜରେ କ'ଣ ତାଙ୍କର ଏମିତି ଏଡ଼େ ଏଡ଼େ ଅଛି, ଆଉ କାହାର ନାହିଁ? ମୋର ଦେଖୁନାହାନ୍ତି, ମୋର କେଡ଼େ କେଡ଼େ ଅଛି।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ଆଇଟମ୍ ଗାର୍ଲ ମିଷ୍ଟି ଗୋଟିଏ ପ୍ରତିକ୍ରିୟା ଦେଉଥିଲେ। ବାସ୍ତବରେ ଆଇଟମ୍ର ମାନେ ନୁହେଁ ଯେ ଅଙ୍ଗ ପ୍ରଦର୍ଶନ କରିବା, ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିବା। ଆଇଟମ୍ ହେଉଛି ବହୁତ ପୁରୁଣା ଅମଳରୁ ରହିଛି, କିନ୍ତୁ ଆଇଟମ୍ ଯଦି ଆପଣ ଦେଖାଇ ପାରିବେ, ନିଶ୍ଚିତ ଭାବେ ଆପଣ ଦର୍ଶକ ନିଶ୍ଚିତ ଭାବେ ଆପଣଙ୍କୁ ଖୋଜିବେ ଏବଂ ଦର୍ଶକ ମଧ୍ୟ ମତୁଆଲା ରହିବେ ଏଇ ଗୀତରେ। କିନ୍ତୁ ବଡ଼ କଥା ହେଉଛି, ଏଇଭଳି ଯେଉଁ ବିସ୍ଫୋରକ ବୟାନ ଦେଇଛନ୍ତି, ତାପରେ ଯେ ଦର୍ଶକମାନଙ୍କର କେତେ ଆଦୃତ ହେଉଛନ୍ତି ମିଷ୍ଟ୍ରି, ସମୟ ହିଁ କହିବ। ଭୁବନେଶ୍ୱରରୁ ଦେବାଶିଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।